ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ସେପ୍ଟେମ୍ବର ମାସ 27 ତାରିଖ, ବୁଧବାର। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ଠାରୁ ଦେଶଠାରୁ ଆରମ୍ଭ କରି ବିଦେଶ ଯାଏଁ ବହୁତ ବହୁତ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକୁ ଜାଣି ରଖିବା ଆପଣମାନଙ୍କର ନିହାତି ଦରକାର। ତା ମଧ୍ୟରେ ରହିଛି କାଳିଆ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ରୂପା ଦର, ସୁନା ଦର ଏବଂ ନବୀନ ବାବୁଙ୍କର ବହୁତ ଯୋଜନା ଏବଂ ଦେଶ ବିଦେଶର ବହୁତ ବଡ଼ ବଡ଼ ଖବର। ତେବେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଆପଣମାନେ ଏହାକୁ ଜାଣିପାରିବେ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା କମେଣ୍ଟ କରି ଆମ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଖବର ନମ୍ବର 1, ନବୀନ ବାବୁ ଆଣିଲେ ଖୁସି ଖବର। ରାଜ୍ୟରେ ଆରମ୍ଭ ହେଲା ଲକ୍ଷ୍ମୀ ଯୋଜନା। ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମାଲକାନଗିରି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ସୋମବାର ଭୁବନେଶ୍ୱରରୁ ମାଲକାନଗିରି ଜିଲ୍ଲାକୁ ପ୍ରଥମେ ଲକ୍ଷ୍ମୀ ଯୋଜନାରେ ବସ୍ ଯାଇ ପହଞ୍ଚିଛି। ମାଲକାନଗିରି ଜିଲ୍ଲାରେ ମୋଟ 36ଟି ବସ୍ ଏହି ଯୋଜନାରେ ଚାଲିବାକୁ ଥିବାବେଳେ ଯଥାଶୀଘ୍ର ସମସ୍ତ ବସ୍ ପହଞ୍ଚିବ ବୋଲି ଦାୟିତ୍ୱରେ ଥିବା ଇଞ୍ଜିନିୟର ବିଭୁ ପ୍ରସାଦ ତ୍ରିପାଠୀ ସୂଚନା ଦେଇଛନ୍ତି। ଖବର ନମ୍ବର 2, ଭାରତ ପାଇଁ ଖୁସି ଖବର। ଘୋଡ଼ାଚଢ଼ାରେ ଭାରତକୁ ସ୍ୱର୍ଣ୍ଣ ପଦକ। 41 ବର୍ଷର ପ୍ରତୀକ୍ଷା ହୋଇଲା ଶେଷ। ଭାରତୀୟ ଖେଳାଳିଙ୍କ ଶକ୍ତିଶାଳୀ ପ୍ରଦର୍ଶନ ଏସିଆନ୍ ଗେମ୍ସ 2023ରେ ତୃତୀୟ ଦିନ ପାଇଁ ଜାରି ରହିଛି। ଘୋଡ଼ାଚଢ଼ା ମିଶ୍ରିତ ଦଳ ଇଭେଣ୍ଟରେ ଭାରତୀୟ ଖେଳାଳିମାନେ ଇତିହାସ ସୃଷ୍ଟି କରିଛନ୍ତି। 41 ବର୍ଷ ପରେ ଘୋଡ଼ା ଚଢ଼ା ଡ୍ରେସେଜ ଇଭେଣ୍ଟରେ ହୃଦୟ ଛେଦା, ଦିବ୍ୟାକୃତି, ସୁଦୀପ୍ତ ହାଜେଲା ଏବଂ ଅନୁଷ ଅଗ୍ରୱାଲଙ୍କ ଯୋଡ଼ି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଖବର ନମ୍ବର 3, ସୁନା କିଣିବାକୁ ଚାହୁଁଥିଲେ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ସୁନା କିଣିବାରେ ରହିଛି ସୁବର୍ଣ୍ଣ ସୁଯୋଗ। ତେବେ ଜାଣିନିଅନ୍ତୁ ଆପଣଙ୍କ ସହରରେ କେତେ ରହିଛି ଆଜିର ସୁନା ଦର। ଗତ କିଛି ଦିନ ହେବ ସୁନା ଓ ରୂପାର ମୂଲ୍ୟ ବଢ଼ିବାକୁ ଲାଗିଥିବା ବେଳେ ଆଜି ଏହି ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ଆଜି ସୁନା ଓ ରୂପାର ଦର କେତେକ ସ୍ଥାନରେ ଅପରିବର୍ତ୍ତିତ ଥିବାବେଳେ କେତେକ ସ୍ଥାନରେ ସାମାନ୍ୟ ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,950 ରହିଛି ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,950 ଟଙ୍କା ରହିଛି।